ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ ମୁଁ ଏବେ ଜଙ୍ଗଲ ପଟେ ପଳେଇ ଆସିଛି। ଦେଖନ୍ତୁ, ଏ ଜଙ୍ଗଲ ପଟରେ ଏଇ ଯେଉଁ ଡ୍ରେନ୍ କରୁଛନ୍ତି, ଏ ଡ୍ରେନ୍ରେ ପାଣି ଅଛି। ଜଙ୍ଗଲ କେମିତି ଦେଖାହେଉଛି ଆପଣଙ୍କୁ ଦେଖାଉଛି ମୁଁ। ଚାଲନ୍ତୁ, ଏଇଠୁ ଦେଖାହେଉନି। ଏଇ ଦେଖନ୍ତୁ ଜଙ୍ଗଲ, ଏଇଠୁ ପୁରା ଜଙ୍ଗଲ ଆରମ୍ଭ ହେଇଛି। ଏଇଟା ହାତୀ ପାଇଁ କରାହେଇଛି ଏଇ ଡ୍ରେନ୍ଟା। ଏଇ ଯେଉଁ ଡ୍ରେନ୍ଟା, ଏଇ ଡ୍ରେନ୍ଟା ହାତୀ ପାଇଁ କରାହେଇଛି। ହାତୀମାନେ ଯିବା ଆସିବା କରିପାରିବେନି, ଏପଟୁ ରହିବେ। ସେଇଠି କିନ୍ତୁ ପାଣି ରହିଯାଇଛି, ଏଇଟାରେ ପାଣି ରହିଯାଇଛି। ଏଇ ଦେଖ, ଆପଣମାନେ ପଳେଇ ଆସିପାରିବେ। ଏଇ ଯେଉଁ ଜଙ୍ଗଲ ଦେଖାହେଉଛି, ପୁରା ଧଳା ପଥର ପୁରା ଦେଖାହେଉଛି। ଦେଖନ୍ତୁ, ଏଇ ଦେଖ ଡ୍ରେନ୍ କେମିତି କରାହେଇଛି। ଏଇ ଦେଖ, ପୁରା ଧଳା ପଥର ପୁରା, ଏଠି କିଛି ନାହିଁ। ଆପଣମାନେ ବି ଆସିପାରିବେ, ବୁଲିକି ବି ଯାଇପାରିବେ। ଦେଖନ୍ତୁ, ଚାଲନ୍ତୁ ଯିବା ସେପଟିକି ଆଉ ଦେଖିବା। ଏଇ ଦେଖନ୍ତୁ ଗଛ କେମିତି ପାଣି ହେଇଛି। ଦେଖ, ଏଇ ଦେଖନ୍ତୁ କେମିତି ପାଣି ହେଇଛି। ମାନେ ପାଣି ପୁରା ଫୁଲ ହେଇଯିବ ଏଇ ଡ୍ରେନ୍ରେ, ପୁରା ପାଣି ଫୁଲ ହେଇଯିବ। ସେପଟେ ଗଛ ପତ୍ର ଅଛି। ଏଇ ଦେଖନ୍ତୁ, ଏଇଟା ହାତୀ ପାଇଁ କରାହେଇଥିଲା, କିନ୍ତୁ ପାଣି ଫୁଲ ହେଇଗଲାଣି। ହାତୀ ଯେମିତି ଏପଟେ ଆସିପାରୁନି, ଗାଁ ପଟେ ଯାଇପାରନ୍ତିନି। ଏ ଜଙ୍ଗଲ କେମିତି ସୁନ୍ଦର ଦେଖାଯାଉଛି। ମୁଁ ଏବେ ବିଲକୁ ପଳେଇ ଆସିଛି। ଦେଖନ୍ତୁ, ବିଲରେ ସେ ତଳା ଆମର ଲଗା ହେଇଛି, ତଳା ପଡ଼ିଛି, ଲଗା ହେଇନି, ତଳା ପଡ଼ିଛି, ତଳା ପଡ଼ିଛି। ସେଇଟା ଦେଖିକି ପଳେଇବି, ଦେଖିକି ଗାଧେଇକି ପଳେଇବି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ବିଲ ଦେଖନ୍ତୁ, ଏ କଙ୍କଡ଼ା ଥିବେ, ମାଛ ଥିବେ ଏ ବିଲରେ। ଆମ ତଳାର ପାଣି ନାହିଁ, ଆମେ ଏଇ ଭିତରେ ପକେଇଥିଲୁ, ପାଣି ନାହିଁ। ଏଇ ଦେଖନ୍ତୁ ଆମ ତଳା, ପାଣି ନାହିଁ। ଏଇଟା ଆଜି ମାଟି ପକେଇଦେମି, କାଦୁଅ ପକେଇଦେମି, ସେଇଟା ବାନ୍ଧିଦେବି। ଏଇଟା ଦେଖନ୍ତୁ, ଏବେ ଆମର କଣ୍ଟିଆ ବାବୁ ବଲ୍ ମାରୁଛନ୍ତି। ଦେଖିବା କଣ୍ଟିଆ ବାବୁ ଗୋଲ କରିପାରୁଛି ନା ନାହିଁ ଦେଖିବା। ଏପଟରେ ଡିଜେ ନନ୍ଦ କଣ୍ଟିଆ ବାବୁ ମାରିছে, ଡିଜେ ନନ୍ଦ ଅଟକେଇ ଦେଇଛି।